Hello dear students, welcome back to Expert Education. ତ ପିଲାମାନେ, ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ମୁଁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ତୁମର ନବମ ଶ୍ରେଣୀ ପିଲାଙ୍କର ଅଛି ଲାଇଫ୍ ସାଇନ୍ସ, ଜୀବବିଜ୍ଞାନ, ଯାହାକି ଆମେ ପ୍ରଥମେ ପଢ଼ିଥିଲେ ଜୈବ ବିବିଧତା, ଯେଉଁ ତୁମର ପ୍ରଥମ ଅଧ୍ୟାୟ ରହିଛି, ତାର କିଛି ଅଂଶ ଆମେ ପଢ଼ିଥିଲେ ବା ତାକୁ ଇଂରାଜୀରେ ଆମେ କହୁଥିଲେ ବାୟୋଡାଇଭର୍ସିଟି। ଏବଂ ନେକ୍ସଟ ପାର୍ଟରୁ ଆମେ ଆରମ୍ଭ କରିବା ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ କ'ଣ ସବୁ ରହିଅଛି ଆମେ ଜାଣିବା। ତା ଆଗରୁ ପିଲାମାନେ, ଯଦି ଆମ ଚ୍ୟାନେଲକୁ ତୁମେମାନେ ନୂଆ ଆସିଛ, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ତା ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅ ଏବଂ ତୁମ ସାଙ୍ଗମାନଙ୍କ ସହ ଯେତେ ଅଛନ୍ତି ସମସ୍ତଙ୍କ ସହ ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ପିଲାମାନେ, ତୁମର ଆଜି ଷ୍ଟାର୍ଟ କରିବା। ଆଜିର ଟପିକ୍ ରହୁଛି ଜୈବ ବିବିଧତା, ଯାହାକି ତୁମର ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ରହିଛି ଲାଇଫ୍ ସାଇନ୍ସର। ତ ପିଲାମାନେ ଦେଖ, ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ କ'ଣ ରହିଛି, Basic issues in scientific naming. ତ ସ୍ୱିଡେନରେ ସୁନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସକୁ ଉଦ୍ଭିଦ ଓ ପ୍ରାଣୀ ମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣର ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଇଥାଏ। ଏ ଯେଉଁ ତୁମର ବୈଜ୍ଞାନିକ ନାମ ସବୁ ରହିଅଛି ଉଦ୍ଭିଦ ବା ପ୍ରାଣୀମାନଙ୍କର ହେଉ, ସ୍ୱିଡେନରେ ଥିବା କ'ଣ ସୁନାମଧନ୍ୟ ବୈଜ୍ଞାନିକ ଜଣେ ଥିଲେ, ତାଙ୍କ ନାଁ କ'ଣ? କାର୍ଲୋସ୍ ଲିନିୟସ୍। ତାଙ୍କ ନାଁ କ'ଣ ଥିଲା ନା କାର୍ଲୋସ୍ ଲିନିୟସ୍। ସିଏ କ'ଣ କରିଥିଲେ ନା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଏବଂ ଶ୍ରେଣୀ ବିଭାଗର ପଦ୍ଧତି ଯେଉଁ ରହିଅଛି ତାର ଜନକ ବୋଲି କୁହାଯାଇଥାଏ ବା ତାକୁ ଉଦ୍ଭାବନ ସିଏ କରିଥିଲେ ବୋଲି କୁହାଯାଇଥାଏ। ତ ପିଲାମାନେ, ସେ ଯେଉଁ ପଦ୍ଧତି କରିଥିଲେ ତାକୁ କ'ଣ କୁହାଯାଉଥିଲା ନା ସିଷ୍ଟମା ନେଚର। ତାକୁ କ'ଣ କୁହାଯାଉଥିଲା ନା ସିଷ୍ଟମା ନେଚରେ ଏବଂ ନାମକ ପୁସ୍ତକର ପ୍ରଥମ ଉପସ୍ଥାପନା ସେ କରିଥିଲେ। ସେ ଯେଉଁ ପଦ୍ଧତିକୁ ନେଇକି ଯେଉଁ ସିଷ୍ଟମା ନେଚୁରେ ଗୋଟେ ସେ ପୁସ୍ତକ ତିଆରି କରିଥିଲେ। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ବା ଇଣ୍ଟରନ୍ୟାସନାଲ କୋଡ୍ ଅଫ୍ ବା ସରି ବାୟୋଲୋଜିକାଲ ନୋମେନକ୍ଲେଚର ଯେଉଁ ରହିଅଛି ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଅଛି। ସେ ଯେଉଁ ଲିନିୟସଙ୍କ ଦ୍ୱାରା ଯାହା ବି ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଯେଉଁ ରହିଅଛି, ଆନ୍ତର୍ଜାତିକ ଜୈବ ନାମକରଣ ନିୟମାବଳୀ ବା ଇଣ୍ଟରନ୍ୟାସନାଲ କୋଡ୍ ବାୟୋଲୋଜିକାଲ ନୋମେନକ୍ଲେଚର ଯେଉଁ ରହିଅଛି ତା ଦ୍ୱାରା ସଂଗୃହୀତ ବା ନିୟନ୍ତ୍ରିତ ହୋଇ ମାନେ କ'ଣ ହେଉଛି। ଏହି ଶ୍ରେଣୀ ବିଭାଗ ପଦ୍ଧତିରେ ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗ ଜାତି ବା ସ୍ପେସିସ୍ ବୋଲି କୁହାଯାଇଥାଏ। ଏଇ ଯେଉଁ ଶ୍ରେଣୀ ବିଭାଗ କରିଛନ୍ତି ଲେସିସ୍, ସେ ତାଙ୍କର କ'ଣ ରହିଛି ନା ଏଇ ଯେଉଁ ଶ୍ରେଣୀ ବିଭାଗ ପଦ୍ଧତି ରହିଛି, ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବୋଲି ବା କୁହାଯାଏ ବା ସ୍ପେସିସ୍ ବୋଲି କୁହାଯାଇଥାଏ। ସର୍ବତ ଭାବେ ଏକାପରି ବା ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତା'ର ଶରୀର କ୍ରିୟା, କୋଷ ବିଜ୍ଞାନ ଓ ଭ୍ରୂଣ ତତ୍ତ୍ୱର ଇତ୍ୟାଦି ବିଷୟକୁ ବିଚାରରେ ନିଆଯାଇଥାଏ। ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ବା ଜେନସ୍ ଗଠିତ ହୋଇଥାଏ। ତ ପିଲାମାନେ, ଏକ ବା ଅଧିକ ଜାତିକୁ ନେଇକି କ'ଣ ଗୋଟେ ହେଇଥାଏ ନା ପ୍ରଜାତି ବୋଲି ପ୍ରଜାତି ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ ବାଘ, ସିଂହ, କଲରାପତରିଆ ବାଘ ଓ ବିରାଡ଼ି ଏ ସମସ୍ତେ ବିରାଡ଼ି ଜାତୀୟ ପ୍ରାଣୀ ବା ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। ପିଲାମାନେ, ଯେଉଁ ବାଘ ରହିଛି ଆଉ ସିଂହ, ବାଘ, ସିଂହ, କଲରାପତରିଆ ବାଘ ଓ ବିରାଡ଼ି, ଏମାନଙ୍କୁ ସବୁ ବିରାଡ଼ି ଜାତୀୟ ପ୍ରାଣୀ ବା ଫେଲିସ୍ ବୋଲି କୁହାଯାଇଥାଏ, ପ୍ରଜାତିରେ ଅନ୍ତର୍ଭୁକ୍ତ ଏମାନେ। ସେମାନଙ୍କର ବୈଜ୍ଞାନିକ ଯଥାକ୍ରମେ ପିଲାମାନେ ଫେଲିସ୍ ଲିଓ କାହାର ଯେଉଁ ଇଏ ବୈଜ୍ଞାନିକ ନାମ ନା ସିଂହର। ସିଂହର କ'ଣ ପିଲାମାନେ? Felis Leo. Felis tigris ହେଲା ବାଘର ବୈଜ୍ଞାନିକ ନାମ ବା ଫେଲିସ୍ ପାରାଡସ୍ କାହାର ନା କଲରପତରିଆ ବାଘ ଯେଉଁ ରହିଛି ତାର ଫେଲିସ୍ ପାରାଡସ୍ ବୈଜ୍ଞାନିକ ନାମ। ଏବଂ ଫେଲିସ୍ ଡୋମେଷ୍ଟିକା କାହା କୁହାଯାଏ ନା ବିରାଡ଼ି ଯେଉଁ ବିଲେଇ ରହିଅଛି ତାକୁ ଫେଲିସ୍ ଡୋମେଷ୍ଟିକା ବୋଲି କୁହାଯାଇଥାଏ। ସେହିପରି ବରଗଛର ନାମ ଫାଇକସ୍ ବେଙ୍ଗାଲେନ୍ସିସ୍। ସେ ଯେଉଁ ବରଗଛର ବୈଜ୍ଞାନିକ ନାମ କ'ଣ ରହିଅଛି ନା ଫାଇକସ୍ ବେଙ୍ଗାଲେନ୍ସିସ୍ ହୋଇଥିବା ବେଳେ ଅଶ୍ୱତ୍ଥ ଗଛର କ'ଣ ରହିଛି? ଅଶ୍ୱତ୍ଥ ଗଛର ପିଲାମାନେ ନାମ ହେଉଛି ଫାଇକସ୍ ରିଲିଜିଓସା, ଫାଇକସ୍ ବେଙ୍ଗାଲେନ୍ସିସ୍। ଏବଂ ଅଶ୍ୱତ୍ଥ ଗଛର କ'ଣ ରହିଲା ନା ପିଲାମାନେ ଦେଖ, ଫାଇକସ୍ କ'ଣ ରିଲିଜିଓସା।
ପିଲାମାନେ, ମନେ ରଖିବ ତୁମେ ବୈଜ୍ଞାନିକ ନାମ କ'ଣ ରହିଛି। ଏବଂ ମଣିଷର ବୈଜ୍ଞାନିକ ନାମ କ'ଣ ହେଲା ନା ହୋମୋ ସାପିଏନ୍ସ। ମଣିଷର ବୈଜ୍ଞାନିକ ନାମ କ'ଣ ପିଲାମାନେ ନା ହୋମୋ ସାପିଏନ୍ସ। ପିଲାମାନେ, ସବୁ ଯେଉଁ ବୈଜ୍ଞାନିକ ନାମ ସବୁ ରହିଅଛି, ତାକୁ ତୁମେ ମନେ ରଖିବାକୁ ପଡ଼ିବ। ଏଗୁଡ଼ାକ ମଧ୍ୟ ସର୍ଟ କୋଶ୍ଚିନ୍ ମଧ୍ୟ ଗୋଟେ ଗୋଟେ ଆସିଯାଇଥାଏ। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ, ପିଲାମାନେ, ଯେଉଁ ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ରହିଅଛି ବା ସେ ଯେଉଁ ପଦ୍ଧତିକୁ କ'ଣ କୁହାଯାଇଥାଏ ନା ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଇଥାଏ। ପିଲାମାନେ, ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖିଲେ ଜଣାପଡ଼ିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତିକୁ ବୁଝାଉଛି। ପିଲାମାନେ, ତୁମେ ଯେଉଁ ଏବେ ଯେଉଁ ଆମେ ପଢ଼ିଲେ, ଯେଉଁ ରହିଛି ଆମର ବୈଜ୍ଞାନିକ ନାମ, ଯେଉଁ ପ୍ରାଣୀ ହେଉ ବା ଉଦ୍ଭିଦର ହେଉ, ତାର କ'ଣ ପ୍ରଥମ ଯେଉଁ ଲେଖା ହେଇଛି, ସେ ଦୁଇଟି ପଦକୁ ନେଇକି ଗଠିତ ହୋଇଛି। ଯେଉଁ ପ୍ରଥମ ପଦଟି ରହିଛି, ସେଇଟା ପ୍ରଜାତିକୁ ତାର ବୁଝାଉଛି ବା ଜିନସ୍କୁ ବୁଝାଉଛି ଏବଂ ସେକେଣ୍ଡଟି ଯେଉଁଟା ରହିଛି, ତାର ଜାତି ବା ସ୍ପେସିସ୍କୁ ବୁଝାଉଛି। ତ ପିଲାମାନେ, ପ୍ରଜାତିର ବୈଜ୍ଞାନିକ ନାମଟିକୁ ଲାଟିନ୍ ଶବ୍ଦରୁ ଅଣାଯାଇଅଛି। ପିଲାମାନେ, ଯେଉଁ ପ୍ରଜାତିର ବୈଜ୍ଞାନିକ ସବୁ ନାମ ସବୁ ରହିଅଛି, ସେଗୁଡ଼ାକ ଲାଟିନ୍ ଶବ୍ଦରୁ ଅଣାହେଇଛି। କିନ୍ତୁ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିର ବାସସ୍ଥାନ। ସାଧାରଣ ନାମ ଯେଉଁ ରହିଅଛି ବା ଜାତି ସୂଚକ ନାମଟି ଯେଉଁ ରହିଅଛି ସେକେଣ୍ଡରେ, ତାକୁ ଆମେ ସାଧାରଣତଃ ଉକ୍ତ ଜାତିଟିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ ହୋଇଅଛି। ଦ୍ୱିପଦୀ ନାମଗୁଡ଼ିକର ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବରେ ରେଖାଙ୍କନ ରଖିବାକୁ ବା ପଡ଼ିଥାଏ କ'ଣ ନା କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖିବାକୁ ପଡ଼ିଥାଏ। ତୁମେମାନେ ପିଲାମାନେ ଦେଖିବ, ଯେଉଁ ଜାତି ରହିଛି, ଧର ଫେଲିସ୍ ଲିଓ ଆମେ ଲେଖୁଛେ, ଫେଲିସ୍ ଲିଓ ଆମେ ଆ ତଳେ ଗାର ଦେଇ ଲେଖିପାରିବା, ନହେଲେ ନାହିଁ କ'ଣ ବ୍ରାକେଟ୍ ଦେଇକି ଚନ୍ଦ୍ରବନ୍ଧନୀ ଭିତରେ ଲେଖିପାରିବା। ପୁଣି ଜାତିଟିର ପ୍ରଥମ ଅକ୍ଷରଟି ବଡ଼ ଲିପି। ଜାତିର ପ୍ରଥମ ଅକ୍ଷରଟାକୁ ଆମେ ବଡ଼ ଲିପି ମାନେ କ୍ୟାପିଟାଲ ଲେଟରରେ ଲେଖିବା ଏବଂ ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷର ସାନ ଲିପି ବୋଲି ଲେଖାଯାଇଥାଏ, ସ୍ମଲ୍ ଲେଟର। ଯେଉଁ ତୁମର ଫାଷ୍ଟ କ'ଣ ରହିବ ନା ପ୍ରଜାତି ଯେଉଁ ଲେଖୁଛ, ଧର ମନେକର ଫେଲିସ୍ ଲିଓ ଆମେ ଲେଖୁଛେ, ଯେଉଁ କ'ଣ ବାଘର ଯେଉଁ ରହି, ସରି, ଯେଉଁ ସିଂହର ରହିଅଛି ଫେଲିସ୍ ଲିଓ, ପ୍ରଥମେ ଲେଖା ହେବ କ୍ୟାପିଟାଲ FELIS Felis, Leo ଯେଉଁ ରହିବ ଛୋଟ LEO ରହିବ। ଏଇଟା ହେଲା ଫେଲିସ୍ ଲିଓ ବା ଏଇ ଟାଇପ୍ର ଲେଖା ହୁଏ। ପ୍ରଥମ ଯେଉଁ ରହିଛି ପ୍ରଜାତି ଯେଉଁ ରହିଛି, ତାର ପ୍ରଥମ ଅକ୍ଷର ବା ଲେଟର ସେଇଟା କ୍ୟାପିଟାଲ ରହିବ ଏବଂ ଯେଉଁ କ'ଣ ଜାତିକୁ ଯେଉଁ ସୂଚଉଛି, ସେଇଟା କ'ଣ ରହିବ ନା ସ୍ମଲ୍ ଲେଟର ରହିବ ତାର ପ୍ରଥମ। ତ ପିଲାମାନେ, ଦେଖ ଭଲ ଭାବରେ, ଶ୍ରେଣୀ ବିଭାଗର ଆଧାର, ବେସିସ୍ ଅଫ୍ କ୍ଲାସିଫିକେସନ୍। ଯେଉଁ ଆମ ଶ୍ରେଣୀ ବିଭାଗ ହେଉଛି, ତାର ଆଧାର କ'ଣ ସବୁ ରହିଅଛି। ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରଚେଷ୍ଟା ଚାଲି ଆସୁଅଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ବା 384 322 BC ଯେଉଁ ରହିଛି, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ, ବାୟୁକୁ ଭିତ୍ତି କରି ସେମାନଙ୍କ ଶ୍ରେଣୀ ବିଭାଗ କରିଥିଲେ। ବହୁତ ଯେଉଁ ଖ୍ରୀଷ୍ଟପୂର୍ବ ଯେଉଁ ରହିଛି ଚତୁର୍ଦ୍ଦଶ ଶତାବ୍ଦୀ ରହିଛି, ସେତେବେଳେ କ'ଣ ଜଣେ ବୈଜ୍ଞାନିକ ଥିଲେ ବା ଗ୍ରୀକ୍ ଦାର୍ଶନିକ ଜଣେ ଥିଲେ ଆରିଷ୍ଟଟଲ। ସିଏ କ'ଣ କରୁଥିଲେ ନା ପ୍ରାଣୀମାନଙ୍କର ବାସସ୍ଥାନ ଏବଂ ଜଳ, ସ୍ଥଳ, ବାୟୁ ଭିତ୍ତି କରି ସିଏ ଶ୍ରେଣୀ ବିଭାଗ କରୁଥିଲେ। କିନ୍ତୁ ସେହି ଶ୍ରେଣୀ ବିଭାଗ କିଛି ଭୁଲ ଧାରଣା ଉପରେ ଆଧାରିତ ଥିଲା। ସେଇ ଯେଉଁ ଶ୍ରେଣୀ ବିଭାଗ ସେ କରିଥିଲେ ବାୟୁ, ଜଳ, ସ୍ଥଳ, ବାସସ୍ଥାନକୁ ନେଇକି, ତା ଦେହରେ ମଧ୍ୟ କିଛି ଭୁଲ ରହିଥିଲା ବା ତାକୁ ସୁଧାର କରିବାର ଥିଲା। କ'ଣ ଉଦାହରଣ ସ୍ୱରୂପ ପିଲାମାନେ ଦେଖ, ସମୁଦ୍ରରେ ଯେଉଁ ପ୍ରବାଳ ରହିଅଛନ୍ତି ବା କୋରାଲ, ଅକ୍ଟୋପସ୍, ସମୁଦ୍ର ତାରା, ଷ୍ଟାରଫିସ୍, ସାର୍କ, ତିମି, ହ୍ୱେଲ୍ ଭଳି ଯେଉଁ ରହିଛନ୍ତି ବିଭିନ୍ନ ପ୍ରକାର ପ୍ରାଣୀ, ସେ ଯେଉଁ ପ୍ରାଣୀ ସବୁ ରହିଅଛନ୍ତି, ଏମାନେ କ'ଣ ପରିସ୍ଥାନ ବା ହାବିଟେଟ୍ ଦୃଷ୍ଟିରୁ ଜଳଚର, କିନ୍ତୁ ସମାନ ପରିସ୍ଥାନ ବ୍ୟତୀତ ଏମାନଙ୍କଠାରୁ ଅନେକ ସାମଞ୍ଜସ୍ୟ ଅତି କମ୍ ରହିଅଛି। କ'ଣ ରହିଅଛି ନା ତେଣୁ କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତର ଗୋଷ୍ଠୀ ବିଭକ୍ତ କରିବା ଉଚିତ ନୁହେଁ ବା ଅତଏବ କେଉଁ ନିର୍ଦ୍ଦିଷ୍ଟ ଆଧାରରେ ଲକ୍ଷଣ ଗୁଡ଼ିକୁ ନେଇ ଶ୍ରେଣୀ ବିଭାଗ କରାଯିବ, ତାହା ସ୍ଥିର କରିବାର ଆବଶ୍ୟକତା ପଡ଼ିଲା। ତ ପିଲାମାନେ, ନିର୍ଦ୍ଦିଷ୍ଟ ଆଧାରରେ ବା ଲକ୍ଷଣ ବା କ୍ୟାରେକ୍ଟରିଷ୍ଟିକ୍ ଯେଉଁ ଅର୍ଥର ଅର୍ଥ କ'ଣ ବା ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣର ଅର୍ଥ କ'ଣ ରହିଅଛି ନା, ଜୀବଜଗତର ଶ୍ରେଣୀ ବିଭାଗକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର, ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାର ସମାନତା ବା ଅଥବା ଅସମାନତା ବା ପୃଥକ ଗୁଣଗୁଡ଼ିକୁ ସାଧାରଣତଃ ଲକ୍ଷଣ ଭାବରେ ଗ୍ରହଣ କରାଯାଇଥାଏ। ତ ପିଲାମାନେ, ସବୁ ଜୀବ ତ ସମାନ ନୁହେଁ ନା। ଆକାରରେ, ବ୍ୟବହାରରେ, ପ୍ରକୃତିରେ, ଶାରୀରିକ ଗଠନ ଯେଉଁ ରହିଅଛି, କାର୍ଯ୍ୟଧାରା ସେମାନଙ୍କର ଯେଉଁ ରହିଅଛି, ସେମାନଙ୍କ ମଧ୍ୟରେ କିଛିଟା ସମାନ ସାମଞ୍ଜସ୍ୟ ମଧ୍ୟ ରହିଥାଏ ଏବଂ ତାଠାରୁ ପାର୍ଥକ୍ୟ ମଧ୍ୟ ରହିଥାଏ। ତ ସେଇ ଯେଉଁ ସାଧାରଣ ଲକ୍ଷଣ ଭାବରେ ତାକୁ ଗ୍ରହଣ କରାଯାଇଥାଏ। ଏହି ଲକ୍ଷଣ ଗୁଡ଼ିକର ଜୀବର ଗୋଟିଏ କ'ଣ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ। ଯେପରିକି ମନୁଷ୍ୟ ଶରୀରର ଲୋମଯୁକ୍ତ ହୋଇଥିବା ବେଳେ ମାଛର ଶରୀରରେ କାତି ଢାଙ୍କି ହୋଇଥାଏ। ତ ପିଲାମାନେ, ଏଠି ଗୋଟେ ଉଦାହରଣ ଦେଲା, ଯେତେବେଳେ ମନୁଷ୍ୟର ଶରୀରରେ କ'ଣ ସବୁ ରୁମ ରହିଅଛି, କିନ୍ତୁ ସେଇଠି ମାଛର ଦେଖ ପିଲାମାନେ, ତୁମର କାତି ରହିଥାଏ। ସେଇ ଯେଉଁ ଏଇଠି କ'ଣ ଅଲଗା ଆସିଲା। ତ ମନୁଷ୍ୟ ଜାତି ପାଇଁ ଲୋମ ବା ବାଳ ବା ହେୟାରର ଗୋଟିଏ ବିଶେଷ ଲକ୍ଷଣ ହୋଇଥିବା ବେଳେ ମାଛମାନଙ୍କ ପାଇଁ ସେତିକିବେଳେ କାତି ବା ସ୍କେଲ୍ ତାକୁ କୁହାଯାଇଥାଏ। ଏହା ଏକ ବିଶେଷ ଲକ୍ଷଣ ବୋଲି ରହିଛି। ଏଇଥିରୁ ଆମେ ଜାଣିପାରୁଛେ ଯେ ମଣିଷ ମାଛ ଭିତରେ ତଫାତ୍ କ'ଣ ରହିଛି। ଏହିପରି ବିଶେଷ ଲକ୍ଷଣ କେତୋଟି ନେଇକି ପ୍ରାଣୀର ଉଦାହରଣ ଦିଅ। ତୁମେମାନେ ପିଲାମାନେ ଏହିପରି କିଛିଟା ପ୍ରାଣୀମାନଙ୍କର ତୁମେ ଉଦାହରଣ ଦିଅ ବୋଲି କହିଛନ୍ତି। ତେବେ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ ବେଳେ କେଉଁ ଲକ୍ଷଣର ପ୍ରାଧାନ୍ୟ କେତେ ଅଧିକ, ତାହା ଜାଣିବା ମଧ୍ୟ ଆବଶ୍ୟକ। ଏଠାରେ ଗୋଟିଏ ପଥରରେ ତିଆରି କାନ୍ଥର କଥା ବିଚାର କରାଯାଉ। ଦେଖ ପିଲାମାନେ, ଗୋଟିଏ ପଥର ତିଆରିରେ ଯେଉଁ କାନ୍ଥର ବିଚାର କରାଯାଉ। ଆମେ ଜାଣୁ ଯେ କାନ୍ଥଟିଏ ତିଆରି ପାଇଁ ବିଭିନ୍ନ ଆକାରର ପଥର ବା ଇଟା ଆବଶ୍ୟକ ପଡ଼ିଥାଏ। କାନ୍ଥର ଅଗ୍ରଭାଗରେ କିପରି ପଥର ଓ ଇଟା ବ୍ୟବହାର କରାଯିବ, ତାହା କାନ୍ଥର ତଳ ଭାଗରେ ବ୍ୟବହାର କରିଥିବା ପଥର ଆକାରକୁ ପ୍ରଭାବିତ କରିନଥାଏ। କିନ୍ତୁ ତଳ ଭାଗରେ ବ୍ୟବହୃତ ପଥର ଆକାର ପ୍ରକୃତି କାନ୍ଥ ଉପର ଭାଗରେ ଥିବା ପଥର ବା କ'ଣ ବ୍ୟବହୃତ ପଥର ଆକାର ପ୍ରକୃତିକୁ ନିର୍ଦ୍ଧାରଣ କରିଥାଏ। ଉପରୋକ୍ତ ଉଦାହରଣ ଗୁଡ଼ିକ କାନ୍ଥ ତଳ ଭାଗରେ ଥିବା ବ୍ୟବହୃତ ପଥର ସ୍ତରର ଏକ ବିଶେଷ ଲକ୍ଷଣ ରହିଥିବା, ଯାହା କାନ୍ଥର ଉପର ସ୍ତରରେ ବ୍ୟବହୃତ ପଥର ଗୁଡ଼ିକ ମାନ ନିର୍ଦ୍ଧାରଣ କରିଥାଏ। ପିଲାମାନେ, ତୁମେ ଯେତେବେଳେ କାନ୍ଥ ତିଆରି ହେଉଛି, ସେତେବେଳେ କ'ଣ ତଳ ପଥରକୁ ଆଗ ସାଇଜ୍ କରାହେଇକି ରଖାହେଉଛି, ତଳୁ ଉପରୁ ଯାଉଛି ନା ଆମର କ'ଣ ଉପରୁ ଆମେ ତଳକୁ କରୁଛେ କି? ତ ସେଇ ଯେଉଁ ରହିଲା ତଳ ପଥର, ସେଇଟା ନିର୍ଦ୍ଧାରଣ କରୁଛି ଯେ ଉପର ପଥର କିପରି ରହିପାରିବ। ତ ସେଇ କଥା ଏଠି କୁହାଯାଇଅଛି। ତ ସେହିଭଳି ଜୀବଜଗତ ଶ୍ରେଣୀ ବିଭକ୍ତିକରଣ ମଧ୍ୟ ଏହାର ମୁଖ୍ୟ ବିଭାଗ ବା ବ୍ରଡେଷ୍ଟ ଡିଭିଜନ୍ସ ଗୁଡ଼ିକର ବିଶେଷ ଲକ୍ଷଣ ରହିଅଛି। ତାହାର ପରବର୍ତ୍ତୀ ପର୍ଯ୍ୟାୟ ବା ସ୍ତରରେ ପ୍ରକାରଭେଦକୁ ନିର୍ଦ୍ଧାରଣ କରିଥାଏ। ଏଣୁ ଜୀବଜଗତ ଏହି ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ବା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ମଧ୍ୟ କେତେକ ସମାନତା ବଜାୟ ରହିଥାଏ। ଏ ଯେଉଁ ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦ ରହିଛନ୍ତି, ଉପର ସ୍ତର ପ୍ରାଣୀମାନଙ୍କ ବା ଉଦ୍ଭିଦଙ୍କ ଠାରୁ ପ୍ରଭାବିତ ହେବା ମଧ୍ୟ ସହିତ ତାଙ୍କଠାରୁ ଅଲଗା ଓ କେତେକ ମଧ୍ୟ ସମାନତା ବଜାୟ ରହିଥାଏ। ଏହି ଧାରାରେ ଆମେ ଲକ୍ଷଣ ସ୍ତର ବା ଲକ୍ଷଣର ସ୍ତର ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଏଠାରେ କୋଷର ପ୍ରକୃତି ଠାରୁ ଆରମ୍ଭ କରି ବିଭିନ୍ନ ଜୀବ ଓ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ସମୟରେ କେତେକ ଅନ୍ତଃସମ୍ବନ୍ଧିତ ବା ଇଣ୍ଟର ରିଲେଟେଡ଼୍ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଇଥାଏ। ଯଦି କୌଣସି ସାମଞ୍ଜସ୍ୟ ରହିଅଛି ଦୁଇଟି ପ୍ରାଣୀ ହେଉ ବା ଜୀବର ହେଉ ବା ଏଠାରେ ଏହାର କେତେକ ଉଦାହରଣ ନିମ୍ନରେ ଦିଆଯାଇଛି ବା ତା'ର ଉଦାହରଣ କିଛିଟା ତଳେ ଦିଆଯାଇଛି। କ'ଣ ଦିଆଯାଇଛି ନା, ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ବା ସେଲ୍ ଅର୍ଗାନେଲ୍ ଯେଉଁ ରହିଅଛି, ନେଷ୍ଟି ବା ନ୍ୟୁକ୍ଲିୟସ୍ ଯେଉଁ ରହିଅଛି, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭାବରେ କାର୍ଯ୍ୟରତ କରିପାରେ। ଯେଉଁ ସୁନ୍ୟଷ୍ଟିୟ କୋଷ ବା କୋଷ ଅଙ୍ଗିକା ଯେଉଁ ରହିଅଛି ବା କୋଷ ଅଙ୍ଗିକା ଓ ନେଷ୍ଟି ଯେଉଁ ରହିଅଛି, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର, ଯାହାର ଏକ କୋଷୀ ନୁହଁ, ସେ ବହୁକୋଷୀ ଯେଉଁ ଜୀବମାନେ ରହିଅଛନ୍ତି, ସେମାନଙ୍କର କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭଲ ଭାବରେ କାର୍ଯ୍ୟ କରିପାରେ। ପ୍ରାକ୍ ନ୍ୟଷ୍ଟୀୟ କୋଷରେ ଏକ ସଂଗଠିତ ନେଷ୍ଟି ନଥାଏ। ଯେଉଁ ପ୍ରାକ୍ ନ୍ୟଷ୍ଟୀୟ କୋଷ ରହିଅଛି, ତା'ର ସଂଗଠିତ ନେଷ୍ଟି ତା'ର ନଥାଏ। ଏହି କୋଷରେ କ'ଣ ହୁଏ ନା, ବିଭିନ୍ନ କ୍ରିୟା ଗୁଡ଼ିକ ସୁନ୍ୟଷ୍ଟିୟ କୋଷ ଗୁଡ଼ିକରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। ଏଇ ଯେଉଁ ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ କ'ଣ ହୁଏ ନା, ବହୁ କୋଷରେ ବିଭକ୍ତ ହୋଇଯାଇଥାଏ। କିନ୍ତୁ ଏହି ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଏକ ବିଶେଷ ଲକ୍ଷଣ ଭାବରେ କାର୍ଯ୍ୟ କରିଥାଏ। ଏଇ ଯେଉଁ ନ୍ୟଷ୍ଟି ବିଶିଷ୍ଟ କୋଷ୍ଠ ରହିଅଛି, ପରବର୍ତ୍ତୀ ସମୟରେ ଯେଉଁ ବହୁ କୋଷରେ ବ୍ୟବହୃତ ବା ବିଭକ୍ତ ହୋଇଯାଇଥାଏ, ସେଗୁଡ଼ା କ'ଣ ହୁଏ ନା, କୋଷର ସୁସଂଗଠିତ ଜୀବଜଗତର ଯେଉଁ ଶ୍ରେଣୀ ବିଭାଗ କରିବାରେ ଏକ ବିଶେଷ ଲକ୍ଷଣ ଭାବରେ କାର୍ଯ୍ୟରତ ବା ହୋଇଥାଏ, କାର୍ଯ୍ୟକାରୀ ହୋଇଥାଏ। ଜୀବ ଶରୀରରେ କୋଷ ଗୁଡ଼ିକର ଅଲଗା ଅଲଗା ରହିବା ଅଥବା ଏକାଠି ରହି ଏକ ଅବିଭାଜ୍ୟ ଗୋଷ୍ଠୀ ରୂପେ କାର୍ଯ୍ୟ କରିଥାନ୍ତି। ଅନେକ କୋଷ ଯେତେବେଳେ ଏକାଠି ହୋଇ ଗୋଟେ ଜୀବ ଗଠନ କରିଥାନ୍ତି, ସେତେବେଳେ ସେମାନଙ୍କର ଶ୍ରମ ବିଭାଜନର ନୀତିଟି କାର୍ଯ୍ୟ କରିଥାଏ ଏବଂ ସେହିପରି ସ୍ଥଳରେ ଶରୀରର ସମସ୍ତ କୋଷ ଏକ ପ୍ରକାର ନ ହୋଇ ଅଲଗା ଅଲଗା ଆକାର କାର୍ଯ୍ୟ କରିଥାନ୍ତି। ଜୀବ ଗଠନର ପରିକଳ୍ପନା ବା ଡିଜାଇନକୁ ଯଦି ନେଇ ଏହାର ମୂଳ ପାର୍ଥକ୍ୟ ଦର୍ଶାଇଥାଏ। ଏମିବା ଓ କୃମିର ଶରୀର ଗଠନ ଥିବା ବିଭିନ୍ନ ବିଭିନ୍ନତା ଏହାର ପ୍ରମୁଖ ଉଦାହରଣ। ଏମୋବା ଯେଉଁ ରହିଅଛି ଏବଂ କୃମି ଯେଉଁ ରହିଅଛି, ତାର ଶରୀର ଗଠନରେ ଥିବା ବିଭିନ୍ନତା ଏହାର ପ୍ରମୁଖ ଉଦାହରଣ ରହିଅଛି। ଏଠାରେ ଏମୋବା ଏକକୋଷୀୟ ପ୍ରାଣୀ ହୋଇଥିବା ବେଳେ କୃମି ଏକ ବହୁକୋଷୀୟ ପ୍ରାଣୀ। ଏମୋବା ଯେଉଁ ରହିଅଛି, ଏକକୋଷୀୟ ପ୍ରାଣୀ, ଏକକୋଷୀୟ ପ୍ରାଣୀ ରହିଥାଏ। ଏମୋବା କ'ଣ ଗୋଟିଏ କୋଷ ତାର ଥାଏ ବା ସେଲ୍ ଯେଉଁ ରହିଥାଏ ତାର ଗୋଟିଏ ରହିଥାଏ। ଆଉ ଯେଉଁ କୃମି ରହିଅଛନ୍ତି, କୃମି ଯେଉଁ ରହିଥାନ୍ତି, ସେମାନଙ୍କର ବହୁ କୋଷ ରହିଥାଏ। ସମସ୍ତ ଜୀବ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି କି? ତ ପିଲାମାନେ, ଏଠି ତୁମ ପାଇଁ କୋଶ୍ଚିନ୍ ରହିଛି ଯେ ସମସ୍ତ ଜୀବ, ଯେଉଁ ଜଗତରେ ଯେତେ ପ୍ରକାର ଜୀବ ରହିଛନ୍ତି, ସେମାନଙ୍କ ସମସ୍ତେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତି କରିଥାନ୍ତି? ଭାବିଲା ଦେଖି, ଉଦ୍ଭିଦ ଆଦି କେତେକ ଜୀବ ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ପ୍ରାଣୀମାନେ ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରି ବଢ଼ିଥାନ୍ତି। ତୁମେମାନେ ଭାବିଲ ଦେଖି, କ'ଣ ସମସ୍ତେ କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି କି? କିନ୍ତୁ ଯଦି ଦେଖିବା, ଉଦ୍ଭିଦ ଆଦି କେତେକ ଜୀବ ରହିଛନ୍ତି ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ବେଳେ କିନ୍ତୁ ସେହି ସମୟରେ ପ୍ରାଣୀମାନେ କ'ଣ କରନ୍ତି ନା ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରି ବଢ଼ିଥାନ୍ତି। ଏହି ଦୁଇ ଗୋଷ୍ଠୀର ଜୀବମାନଙ୍କ ଶରୀରର ଢାଞ୍ଚାରେ ବିଶେଷ ପାର୍ଥକ୍ୟ ରହିଥାଏ। ଯେଉଁ ଜୀବ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ କରନ୍ତି, ସେମାନଙ୍କ ଶାରୀରିକ ଗଠନ କିପରି? ତ ପିଲାମାନେ, ଯେଉଁ ଉଦ୍ଭିଦମାନଙ୍କ ଗଠନ କିପରି? ଏହିପରି। ଏବଂ ପ୍ରାଣୀମାନଙ୍କର ଶାରୀରିକ ଗଠନ କିପରି ବା ଏହାର ଅନ୍ୟମାନଙ୍କ ଠାରୁ, ଅର୍ଥାତ୍ ପ୍ରାଣୀମାନଙ୍କ ଠାରୁ ଅଲଗା କି? ନିଜେ ବିଚାର କର। ତୁମେମାନେ ତୁମକୁ ନିଜକୁ ଦେଖ ଆଉ ଗୋଟେ ଉଦ୍ଭିଦକୁ ଦେଖ, ତୁମମାନଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି ତୁମେ ଜାଣିପାରିବ। ପ୍ରାଣୀମାନଙ୍କ ଶରୀର କିପରି ଭାଗରେ ବିକାଶ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବିଭକ୍ତ ହୋଇଅଛି ଏବଂ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କର ରହିଥିବା ବିଶେଷ ଅଙ୍ଗ ଅର୍ଗାନ ଗୁଡ଼ିକ କ'ଣ, ତାହା ଅନୁଧ୍ୟାନ କର। ବା ପ୍ରାଣୀମାନଙ୍କର ଯେଉଁ ଶରୀର ରହିଅଛି, ସେ କେତେ ଭାଗରେ ବିଭକ୍ତ ହୋଇଅଛି ବା କେତେ ଅଙ୍ଗ ପ୍ରତ୍ୟଙ୍ଗ ତାର ରହିଅଛି, ଭିନ୍ନ କି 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 କାର୍ଯ୍ୟ କରୁଛି, ସେ କି କି ଭିନ୍ନ ଭିନ୍ନ କାର୍ଯ୍ୟ କରୁଛନ୍ତି, ସେଗୁଡ଼ିକ ବିଷୟରେ ଅନୁଧ୍ୟାନ କର ପିଲାମାନେ। ଉପରୋକ୍ତ ପ୍ରଶ୍ନ ଗୁଡ଼ିକୁ ଆମେ ଜାଣିପାରିଲେ ଯେ ଜୀବ ଶରୀର ଗଠନର ବିଭିନ୍ନ ଲକ୍ଷଣକୁ ନେଇ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଭିତରେ ଶ୍ରେଣୀ ବିଭାଗ କରିଛି। ପିଲାମାନେ, ତୁମେ ଏଠି କ'ଣ ଜାଣିବାକୁ ପାଇଲ ନା ଯେଉଁ ପ୍ରାଣୀ ଆଉ ଉଦ୍ଭିଦ ରହିଛନ୍ତି, ତାଙ୍କର ଯେଉଁ ରହିଛି, ପିଲାମାନେ, ପ୍ରାଣୀ ଆଉ ଉଦ୍ଭିଦ ଯେଉଁ ରହିଛନ୍ତି, ତାଙ୍କର କ'ଣ କେବଳ କ'ଣ ତାଙ୍କର ଆକାରକୁ ଦେଖିକି ବିଭାଜନ କରାଯାଉଛି କି? ତାର କେତେକ ଗୁଣ ରହିଅଛି। ମନୁଷ୍ୟର କେତେ ବା ପ୍ରାଣୀର କିଛି ଗୁଣ ରହିଅଛି, ଗଛର ମଧ୍ୟ କିଛି ଗୁଣ ରହିଅଛି। ତାକୁ ଦେଖୁଛେ, ତାର ଖାଦ୍ୟ ପ୍ରସ୍ତୁତ କିପରି କରୁଛି। ଏହି ପ୍ରକାର ସବୁ କେତେ ପ୍ରକାର ବିଭାଗକୁ ଲକ୍ଷଣକୁ ନେଇକି ଆମେ ସେମାନଙ୍କ ମଧ୍ୟରେ କ'ଣ ଶ୍ରେଣୀ ବିଭାଗ କରୁଅଛେ। ତ ଶ୍ରେଣୀ ବିଭାଗର ପଦାନୁକ୍ରମ କ'ଣ ସବୁ ରହିଛି? ଶ୍ରେଣୀ ବିଭାଗର ପଦାନୁକ୍ରମ କ'ଣ ରହିଅଛି ନା ପୂର୍ବରୁ ଆଲୋଚନା କରାଯାଇଛି ଯେ ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ସେହିପରି ଏକ ବା ଏକାଧିକ ପ୍ରଜାତି ସମାହାରରେ ଗୋଟିଏ ବଂଶ ମଧ୍ୟ ବା ଏକରୁ ଏକ ଅଧିକ ବଂଶର ସମାହାରରେ ଗୋଟିଏ ବର୍ଗ ମଧ୍ୟ ତିଆରି ହୋଇଥାଏ। ଆଉ ଏକରୁ ଏକ ଅଧିକ ବର୍ଗରେ ସମାହାରରେ ଗୋଟିଏ କ୍ଲାସ୍ ତିଆରି। ପିଲାମାନେ, ଏଠି ଭଲ ଭାବରେ ବୁଝ, କ'ଣ ରହିଛି ନା ଗୋଟିଏ ଏକ ବା ଏକର ତାଠାରୁ ଅଧିକା ଜାତିକୁ ମିଶେଇକି ପ୍ରଜାତି ତିଆରି ହୋଇଥାଏ। ସେ ଯେଉଁ ପ୍ରଜାତିକୁ ଏକରୁ ବା ଅଧିକ ପ୍ରଜାତିକୁ ମିଶେଇକି ଫ୍ୟାମିଲି ତିଆରି ହୋଇଥାଏ, ମାନେ ପରିବାର ତିଆରି ହୋଇଥାଏ ବା ବଂଶ ତିଆରି ହୋଇଥାଏ। ସେ ବଂଶକୁ ଏକରୁ ଅଧିକ ମିଶେଇକି ବର୍ଗ ତିଆରି ହୋଇଥାଏ ବା ଅର୍ଡ଼ର ତିଆରି ହୋଇଥାଏ। ସେଥିରୁ କ'ଣ ତିଆରି ହୁଏ ନା କ୍ଲାସ୍ ବା ଶ୍ରେଣୀ ଗଠନ କରାଯାଇଥାଏ। ପିଲାମାନେ, ଶ୍ରେଣୀ ଗଠନ ପାଇଁ କେତେ ପ୍ରୋସେସ୍ ଆମର ରହିଛି ଦେଖୁଛ ପିଲାମାନେ। ପ୍ରଥମେ ଜାତିରୁ ପ୍ରଜାତି, ପ୍ରଜାତିରୁ କ'ଣ ଫ୍ୟାମିଲି, ଫ୍ୟାମିଲିରୁ ବର୍ଗ ବା ଅର୍ଡ଼ର, ଅର୍ଡ଼ରରୁ ଯାଇକି ଆମେ କ୍ଲାସ୍ ବା ଶ୍ରେଣୀ ବିଭକ୍ତ କରିପାରୁଛେ। ସେହିପରି କେତେକ ଶ୍ରେଣୀର ସମାହାରରେ ପର୍ବ ବା ଫାଇଲମ୍ ମଧ୍ୟ ବ୍ୟବହାର ବା ଆମେ ଜାଣିଥାଉ। ସେ ଯେଉଁ ଶ୍ରେଣୀ ରହିଛି, ସେଠି ମଧ୍ୟ ସରିଯାଇନି ପିଲାମାନେ। ଶ୍ରେଣୀ ପରେ ଆଉ କ'ଣ ରହିଛି ନା ପର୍ବ ବା ଫାଇଲମ୍ ତାକୁ କୁହାଯାଏ, ବା ବିଭିନ୍ନ ପର୍ବର ଫାଇଲ୍ ଯେଉଁ ସମାରୋହରେ ପ୍ରାଣୀ ଜଗତ ମଧ୍ୟ ତିଆରି ହୋଇଛି। ପିଲାମାନେ, ତୁମର ରହିଲା, ଫାଷ୍ଟ ରହିଲା ପ୍ରଜା, ଯେଉଁ ଜାତି, ଜାତିରୁ ଆସିଲା ପ୍ରଜାତି, ପ୍ରଜାତିରୁ ଆସିଲା କ'ଣ? ବଂଶ ବା ଫ୍ୟାମିଲି, ଫ୍ୟାମିଲିରୁ ଆସିଲା ତୁମର ବର୍ଗ ବା ଅର୍ଡ଼ର, ଅର୍ଡ଼ରରୁ ଆସିଲା କ'ଣ ତୁମର ନା କ୍ଲାସ୍, କ୍ଲାସ୍ରୁ ଆସିଲା କ'ଣ? ପର୍ବ, ପର୍ବ ବା ଫାଇଲମ୍ ତାକୁ କୁହାଯାଏ। ସେଥିରୁ ଆସିଲା କ'ଣ? ପ୍ରାଣୀ ଜଗତ ବା ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଆଉ ଗୋଟେ ବା ଉଦ୍ଭିଦ ଜଗତ। ତ ପିଲାମାନେ, ବୁଝିପାରିଥିବ ତୁମେ କେତେ ପ୍ରକାର ଆମେ ଜାଣିପାରିଲେ। ଏଠି ଷ୍ଟେପ୍ ରହିଅଛି ଯେଉଁ କେତେକ ସ୍ଥଳରେ ପ୍ରଜାତିକୁ ଉପପ୍ରଜାତି ମଧ୍ୟ ଦେଖାଯାଇଥାଏ, ବଂଶକୁ ମଧ୍ୟ ଉପବଂଶ ମଧ୍ୟ କିଛି ନିଆଯାଇଥାଏ, ବର୍ଗକୁ ମଧ୍ୟ ଉପବର୍ଗ, ଶ୍ରେଣୀକୁ ମଧ୍ୟ କ'ଣ ଉପଶ୍ରେଣୀ, ପର୍ବକୁ ମଧ୍ୟ ଉପପର୍ବ। ତାକୁ ଆମେ ମଧ୍ୟ ତାର ମଧ୍ୟ କ'ଣ ଏଇ ଯେଉଁ ରହିଲା ପ୍ରଜାତିରୁ ଜାତି ବା ସବୁ ରହିଲା, ତାର ମଧ୍ୟ ସବ୍ ପ୍ରଜାତି ବା ଉପପ୍ରଜାତି, ଉପଜାତି, ଉପବଂଶ, ଉପଶ୍ରେଣୀ, ଉପପର୍ବ ଏଭଳି ମଧ୍ୟ ଆମେ ବିଭକ୍ତ କରିଅଛୁ। ଜୀବଜଗତ ବା ଲାଇଭିଂ କିଙ୍ଗଡମ୍ କ'ଣ ରହିଛି? ଜୀବଜଗତ ବା ଲିଭିଂ କିଙ୍ଗଡମ୍ କ'ଣ ରହିଛି ନା ପ୍ରାଣୀ ଜଗତ ଯେଉଁ ରହିଅଛି ବା ଆନିମଲ୍ କିଙ୍ଗଡମ୍ ବା ଉଦ୍ଭିଦ ଜଗତ ବା ପ୍ଲାଣ୍ଟ କିଙ୍ଗଡମ୍, ତ କ'ଣ ରହିଅଛି ନା ପର୍ବ। ପିଲାମାନେ, ମୁଁ ତୁମକୁ କହିଦେଇଛି, ଜାତି, ଜାତିରୁ ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ, ତାପରେ ଯାଇ ଆସିବ ଆମର କ'ଣ ବା ପ୍ରାଣୀ ଜଗତ। ତ ପିଲାମାନେ, ଏହା ଥିଲା ତୁମର ମନେ ରଖିବ ଏଇ ଯେଉଁ ଷ୍ଟେପ୍ ରହିଛି, ଫାଷ୍ଟ ଜାତି, ତାପରେ ପ୍ରଜାତି, ତାପରେ ବଂଶ, ବର୍ଗ, ଶ୍ରେଣୀ, ପର୍ବ। ଆର ମଧ୍ୟ ଉପଜାତି ରହିଅଛି, ଉପପ୍ରଜାତି ରହିଅଛି, ଉପବଂଶ ରହିଅଛି, ଉପ ବର୍ଗ ରହିଅଛି, ଉପଶ୍ରେଣୀ ମଧ୍ୟ ରହିଅଛି, ଉପପର୍ବ ମଧ୍ୟ ରହିଅଛି। ଜୀବଜଗତର ଶ୍ରେଣୀ ବିଭାଗର ପଦାନୁକ୍ରମ ଏଇଟା। ପିଲାମାନେ, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ଏହି ଶ୍ରେଣୀ ବିଭାଗରେ ଜାତିକୁ ବା ସ୍ପେସିସ୍କୁ ଏକକ ଭାବରେ ଗ୍ରହଣ କରାଯାଇଥାଏ। ସାଧାରଣତଃ ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟା ସମାନତାକୁ ନେଇ ଜାତି ଗଠନ ହୋଇଥାଏ। ସାଧାରଣତଃ କ'ଣ ନା ଶରୀର ଗଠନର ସମାନତାକୁ ଦେଖି ବା ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠିତ ହୋଇଥାଏ। ଏହି ଦୁଇଟି ସମାନତାକୁ ଦେଖିକି ଜାତିର ଗଠନ ବା ଗଠନ କରାଯାଇଅଛି। ତ ପିଲାମାନେ, ଆଜି ତ ତୁମର ସମୟ ହେଇ ଆସିଲାଣି। ପିଲାମାନେ, ଭିଡ଼ିଓଟିକୁ ଏଇଠି ରଖିବା। ତ ପିଲାମାନେ, ନେକ୍ସଟ ଆମେ ପଢ଼ିବା ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କ'ଣ ରହିଛି ବା ମୋନେରା, ଫଞ୍ଜାଇ, ତା ବିଷୟରେ ଜାଣିବା ଆମେ ଆଗକୁ ଆମେ ଜାଣିବା। ତ ପିଲାମାନେ, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ତ ଯେଉଁମାନଙ୍କର ଯାହା ବି ଡାଉଟ୍ ରହିଛି ବିଷୟ ମଧ୍ୟରେ, ଯାହା ବି ଆମେ ପଢ଼ିଲେ, ଯଦି ବି ଡାଉଟ୍ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆମର ଏଇଠି ଡାଉଟ୍ ରହିଲା, ଆମେ ତାଙ୍କର ନିଶ୍ଚିତ ଭାବରେ ସଲ୍ଭ କରିକି ତୁମମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ିଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ତୁମର ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ସନ୍ଧ୍ୟା କେତେଟାରେ? ସନ୍ଧ୍ୟା 7ଟାରେ ତୁମର କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍। ତୁମମାନଙ୍କୁ ଜଏନ୍ କରିବାକୁ ଅନୁରୋଧ ଏବଂ ତୁମ ସାଙ୍ଗମାନଙ୍କ ସହ ତୁମେ ସେୟାର କରିବାକୁ ମଧ୍ୟ ଅନୁରୋଧ। ତ thank you so much.